ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ଥିଲା କି ସାର୍, ଆଳୁ ଖାଇବା ଦ୍ୱାରା କ'ଣ ବେନିଫିଟ୍ ମିଳିଥାଏ ଏବଂ ଆଳୁ ଆମେ କାହିଁକି ଖାଇବା? ସାଧାରଣତଃ ଆପଣମାନେ ଯେମିତି ଜାଣନ୍ତି, ଘରେ ଘରେ ଆଳୁ ସମସ୍ତେ ବ୍ୟବହାର କରିଥାନ୍ତି ଏବଂ ଆଳୁରେ ମଧ୍ୟ ବହୁତ ଗୁଣ ଅଛି, ଯାହାକି ଆପଣ ଆଜି ଜାଣିଲେ ନିଶ୍ଚିତ ଯଦି ଆଳୁ ଖାଉନଥିବେ, ଆଳୁ ଖାଇବେ ଏବଂ ଯଦି ଖାଉଛନ୍ତି ତାହେଲେ କ'ଣ କ'ଣ ବେନିଫିଟ୍ ମଧ୍ୟ ଜାଣିପାରିବେ। ଆଳୁ ଯେମିତି ଜାଣନ୍ତି, ଇଏ ଗୋଟେ ପ୍ରକାର ପରିବା ଏବଂ ଇଏ ମାଟି ତଳୁ ଯେହେତୁ ବାହାରିଥାଏ, ତେଣୁ ଏଥିରେ କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରା ରହିଥାଏ। ଏବଂ ଏଥିରେ ଯଦି ଆପଣ ଆମେ କହିପାରିବା, ଏଥିରେ vitamin C, vitamin A, vitamin B ଏସବୁ ଜିନିଷ ମଧ୍ୟ ଭରପୁର ମାତ୍ରାରେ ଆଳୁରେ ରହିଥାଏ। ତେଣୁ ଆଳୁ ଖାଇବା ଦ୍ୱାରା କ'ଣ ଏମିତି ଜିନିଷ ରହିଥାଏ କି ଯେଉଁଦ୍ୱାରା କି ଆଳୁ ଆପଣମାନେ ଖାଇବେ? ବିଶେଷ କରି ଯେଉଁମାନଙ୍କ ହାଇ ବ୍ଲଡ଼ ପ୍ରେସର ଯେଉଁମାନଙ୍କ ଥାଏ, ସେମାନେ ତ ଆଳୁ ନିଶ୍ଚିତ ଖାଇବା ଦରକାର। କାରଣ ଆଳୁ ଖାଇବା ଦ୍ୱାରା ସାମାନ୍ୟ ଆପଣଙ୍କ ରକ୍ତଚାପ ଟିକେ କମ୍ ହୋଇଥାଏ ଏବଂ ରକ୍ତଚାପ ମଧ୍ୟ କମିଥାଏ। ବିଶେଷ କରି ଯଦି ଆପଣ କେବେ ବି ଦେଖିଥିବେ, ଯଦି କାହାର କେଉଁଠି ଖଣ୍ଡିଆ ଖାବରା ହେଇଯାଉଛି, କେଉଁଠି ଚୋଟ ଲାଗୁଛି ବା କେଉଁଠି ଯଦି ମାଡ଼ ହେଇଯାଉଛି, ନୀଳ ପଡ଼ିଯାଉଛି, ସେ ଜାଗାରେ ଯଦି ଆପଣ ଆଳୁକୁ, କଞ୍ଚା ଆଳୁକୁ ଯଦି ଛେଚିକି ସେଇ ଜାଗାରେ ଲଗେଇବେ, ନିଶ୍ଚିତ ସେ ଜାଗାରେ ଆପଣଙ୍କୁ ରୋଗର ଉପଶମ ମଧ୍ୟ ମିଳିବ। ଏବଂ ଆଳୁକୁ ଯଦି ଆପଣ ବାଟିକି ତା'ର ରସକୁ ବା ତା'ର ପେଷ୍ଟକୁ ଦେହରେ ଲଗାନ୍ତି, ସାଧାରଣତଃ ଗୋରା ମଧ୍ୟ ପଡ଼ିଥାନ୍ତି। ଯେଉଁମାନେ ସୁନ୍ଦର ଦିଶିବା ପାଇଁ ଚାହୁଁଛନ୍ତି ବା ଗୋରା ହେବା ପାଇଁ ଚାହୁଁଛନ୍ତି, ସେମାନେ ଆଳୁକୁ ମଧ୍ୟ ପେଷ୍ଟ ଭାବରେ ବ୍ୟବହାର କରି ଦେହରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦେହ ମଧ୍ୟ ଗୋରା ପଡ଼ିଥାଏ ଏବଂ ଆପଣ ସୁନ୍ଦର ଦେଖାଯାଆନ୍ତି। ଏବଂ ଯଦି ଆପଣ କେବେ ବି ଶରୀର ଯଦି କିଛି କୌଣସି ଜାଗାରେ ପୋଡ଼ିଯାଉଛି, ଜଳିଯାଉଛି, ତାହେଲେ ସେ ଜାଗାରେ ମଧ୍ୟ ଆପଣ ଆଳୁର ପେଷ୍ଟ ମଧ୍ୟ ଲଗାନ୍ତୁ, ଦେଖିବେ ନିଶ୍ଚିତ ବହୁତ ଲାଭକାରୀ ଦେବ। ଏବଂ କଞ୍ଚା ଆଳୁର ପେଷ୍ଟ ଲଗାଇବା ଦରକାର। ତା ସହିତ ଆପଣଙ୍କର ଯଦି କୌଣସି ଶରୀରର ଯେକୌଣସି ଯଦି କିଛି, ଯେମିତି ଆପଣଙ୍କର ମୁହଁରେ ଝୁରିଆ ଆସିବା ବା ମୁହଁରେ ଆପଣଙ୍କର ଗ୍ଲୋ ଦେଖାଯାଉନଥିବା, ତେଣୁ ସେ ଜାଗାରେ ମଧ୍ୟ ଆଳୁ ରସକୁ ବ୍ୟବହାର ଆପଣ କରିପାରିବେ ଏବଂ ମୁହଁ ସୁନ୍ଦର ଦିଶିବ। ଆଳୁ ମଧ୍ୟ ଭିଟାମିନ୍ର ବହୁତ ରହିଛି ଏବଂ ଯଦି ମିଠା କ୍ଷୀରରେ ଯଦି ମିଶାଇକି ପିଇବେ, ତାହେଲେ ମଧ୍ୟ ଆଳୁର ଯେଉଁ ଗୁଣ ଆପଣଙ୍କୁ ମଧ୍ୟ ବହୁତ ମିଳିବ, ବିଶେଷ କରିକି ଆପଣଙ୍କର। ତା ସହିତ ଆପଣମାନେ ମଧ୍ୟ ଜାଣନ୍ତି କି ଆଳୁକୁ ବହୁତ ଲୋକ ତେଲରେ ଛାଙ୍କିକି ଚିପ୍ସ କରିକି ଖାଇଥାନ୍ତି ବା ଆଳୁକୁ ଭଜା ବେଶୀ ମାତ୍ରାରେ ଖାଇଥାନ୍ତି। କିନ୍ତୁ ଆଳୁକୁ ଭାଜିବା ଅପେକ୍ଷା ଯଦି କି ପୋଡ଼ିକି ବା ଆପଣ ଯେମିତି ଜାଣନ୍ତି, ନିଆଁରେ ଯଦି ଆପଣ ପୋଡ଼ିକି ହେଉ ବା ବାଲିରେ ଆପଣ ସେକିକି ହେଉ ବା ଆକୁ ଯଦି ସିଝେଇକି ଖାଆନ୍ତି, ବିଶେଷ କରି ଲାଭ ମିଳିଥାଏ। ଏବଂ ଯେଉଁମାନଙ୍କ ମେଦବହୁଳତା ଅଧିକ ରୋଗ ଥାଏ, ସେମାନେ ବିଶେଷ କରିକି ଆଳୁକୁ ପୋଡ଼ିକି ଖାଇବା ଦ୍ୱାରା ବହୁତ ବେନିଫିଟ୍ ମିଳିଥାଏ ଏବଂ ଏହାଦ୍ୱାରା ମୋଟାପା ବଢ଼ିନଥାଏ। ତା ସହିତ ଯଦି ଆଳୁରେ ମଧ୍ୟ ମ୍ୟାଗ୍ନେସିୟମ୍ ଭରପୁର ରହିଥାଏ, ରକ୍ତଚାପକୁ ମଧ୍ୟ କଣ୍ଟ୍ରୋଲ କରିଥାଏ ଏବଂ ବିଶେଷ କରି ଯେଉଁମାନେ ସିଝା ଆଳୁ ଖାଇବେ, ସେଇମାନଙ୍କୁ ମଧ୍ୟ ଆପଣଙ୍କର ହାଇ ବ୍ଲଡ଼ ଯେଉଁମାନଙ୍କର ରହିଛି, ସେମାନଙ୍କର କଣ୍ଟ୍ରୋଲ ହେଇଥାଏ। ଏବଂ ଆଳୁରେ ମଧ୍ୟ ଭିଟାମିନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଯେହେତୁ ରହିଛି, ତେଣୁ ଯେଉଁମାନଙ୍କର ଗଣ୍ଠି ବିନ୍ଧା ବା ଆଣ୍ଠୁ ଗଣ୍ଠି ବିନ୍ଧା ଯେଉଁମାନଙ୍କ ସମସ୍ୟା ରହିଥାଏ, ସେମାନେ ନିଶ୍ଚିତ ଖାଇବା ଦ୍ୱାରା ଫାଇଦା ମଧ୍ୟ ମିଳିଥାଏ ଏବଂ ନିଶ୍ଚିତ ଏମାନଙ୍କର ଗଣ୍ଠି ବିନ୍ଧା ମଧ୍ୟ ଭଲ ହେଇଥାଏ। ଏବଂ ବିଶେଷ କରି ଆପଣମାନେ ଆଳୁ, ସିଝା ଆଳୁଟି ବହୁତ ଭରପୁର ମାତ୍ରାରେ ଏଥିରେ ଆପଣଙ୍କର vitamin C, potassium, vitamin B6 ଏସବୁ ଖଣିଜ, ଏସବୁ ପାଚନ ତନ୍ତ୍ରକୁ ମଧ୍ୟ ସୁଦୃଢ଼ କରିଥାଏ। ଯେଉଁମାନଙ୍କର ଖାଦ୍ୟ ହଜମ ହେଉନଥାଏ, ସେମାନେ ନିଶ୍ଚିତ ଆଳୁ ଖାଇବା ଦରକାର। ଏବଂ ଯେମିତି ଜାଣନ୍ତି, ପ୍ରାୟତଃ ଖାଦ୍ୟରେ ଆଳୁ ସେଇଥିପାଇଁ ପଡ଼ିଥାଏ କି ଖାଦ୍ୟ ଗୁଡ଼ିକ ଆପଣ ଠିକ୍ ଭାବରେ ହଜମ ହେବ ଏବଂ ଆପଣଙ୍କର ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କୁ ସହଜରେ ଆପଣ ତାକୁ ହଜମ କରିପାରିବେ। ତେଣୁ ଆଳୁ ପ୍ରାୟତଃ ସମସ୍ତଙ୍କ ଘରେ ଘରେ ବ୍ୟବହାର ହେଇଥାଏ ଏବଂ ଆଳୁ ମଧ୍ୟ ଖାଇବା ଦ୍ୱାରା ବହୁତ କିଛି ଲାଭ ମିଳିଥାଏ। ବିଶେଷ କରି ଆପଣମାନେ ଯେତେବେଳେ ଆଳୁ ଖାଉଛନ୍ତି, ମାର୍କେଟରେ ଏବେ ଆପଣମାନେ ଯେମିତି ଜାଣନ୍ତି, ଦୁଇ ପ୍ରକାର ଆଳୁ ମଧ୍ୟ ମିଳିବ, ଗୋଟେ ନୂଆ ଆଳୁ ଏବଂ ଗୋଟେ ପୁରୁଣା ଆଳୁ। ପୁରୁଣା ଆଳୁରେ କ'ଣ ହୁଏ କି ଆପଣଙ୍କର ଯେଉଁ ପାଣି ଜିନିଷ ଥାଏ।
ପ୍ରାୟତଃ ଟିକେ କମ୍ ଥାଏ, କିନ୍ତୁ ନୂଆ ଆଳୁର ବର୍ତ୍ତମାନ ଯଦି ଦେଖୁଥିବେ ପାଣି ଟିକେ ଅଧିକ ରହିଥାଏ, ତେଣୁ ପ୍ରାୟତଃ ଟେଷ୍ଟି ଲାଗିନଥାଏ। କିନ୍ତୁ ଆପଣମାନେ ଚେଷ୍ଟା କରିବେ ପୁରୁଣା ଆଳୁକୁ ବ୍ୟବହାର କରିବା ପାଇଁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ବହୁତ କିଛି ଲାଭ ମିଳିବ ଏବଂ ଆଳୁ ସମସ୍ତେ ମଧ୍ୟ ଖାଇବା ଦରକାର ଏବଂ ଆଳୁ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ପ୍ରାୟତଃ ଦୂର ହୋଇଥାଏ। ଏବଂ ଯଦି ଚର୍ମ ଜାତୀୟ ସମସ୍ୟା, ମୁହଁରେ ଗ୍ଲୋ ଆଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆଳୁକୁ ମଧ୍ୟ ବ୍ୟବହାର କରିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।